ଆସୁଛି ବଡ଼ ଖବର, 3000 ଟଙ୍କା ବଢ଼ିଲା ଭତ୍ତା। ଲକ୍ଷ ଲକ୍ଷ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। ଏଣିକି ମଧୁବାବୁ ପେନ୍ସନ ଯୋଜନାରେ ହିତାଧିକାରୀଙ୍କ ଭତ୍ତା ବଢ଼ିବାକୁ ଯାଉଛି। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ତେବେ ତା ପୂର୍ବରୁ ଯେମିତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ନୂଆ ସରକାରଙ୍କର ବଡ଼ ଘୋଷଣା, ମଧୁବାବୁ ପେନ୍ସନ ଯୋଜନାରେ ବଢ଼ିବ ହିତାଧିକାରୀଙ୍କର ଭତ୍ତା। ହିତାଧିକାରୀଙ୍କର ଭତ୍ତା ରାଶି 3000 ଟଙ୍କା ହେବ। ସରକାରୀ ସ୍ତରରେ ଏ ନେଇ ଚାଲିଛି ବିଚାର ବିମର୍ଶ। ଏନେଇ ସୂଚନା ଦେଇଛନ୍ତି ସାମାଜିକ ନ୍ୟାୟ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡା। ମନ୍ତ୍ରୀଙ୍କର ସୂଚନା ପରେ ହିତାଧିକାରୀ ବେଶ୍ ଖୁସି ପ୍ରକଟ କରିବା ସହ ଶୀଘ୍ର ଟଙ୍କା ମିଳିବା ନେଇ ମଧ୍ୟ ଆଶାବାଦୀ ଅଛନ୍ତି। ମଧୁବାବୁ ପେନ୍ସନ ଯୋଜନାରେ ହିତାଧିକାରୀଙ୍କ ପାଇଁ ଭଲ ଖବର। ରାଜ୍ୟରେ ଭତ୍ତା ବୃଦ୍ଧି ନେଇ ସାମାଜିକ ସୁରକ୍ଷା ମନ୍ତ୍ରୀଙ୍କର ବଡ଼ ବୟାନ। ମଧୁବାବୁ ପେନ୍ସନ ଯୋଜନାରେ ହିତାଧିକାରୀଙ୍କୁ ସରକାର ଦେବେ 3000 ଟଙ୍କା। ଖୁବ୍ ଶୀଘ୍ର ବିଭିନ୍ନ ବର୍ଗଙ୍କୁ ଦିଆଯାଉଥିବା ଭତ୍ତା ଟଙ୍କା 3000 ଟଙ୍କାକୁ ବୃଦ୍ଧି କରାଯିବ। ଭତ୍ତା ବୃଦ୍ଧି ନେଇ ପ୍ରସ୍ତୁତି ଚାଲିଛି। ଅର୍ଥ ବିଭାଗ ସହ ବିସ୍ତୃତ ଭାବରେ ଆଲୋଚନା ପରେ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡା। ବିଜେଡି ସରକାର ସମୟରେ ଗତ ଫେବୃଆରୀରେ ମଧୁବାବୁ ପେନ୍ସନ ଯୋଜନାରେ ହିତାଧିକାରୀଙ୍କ ପାଇଁ 500 ଟଙ୍କା ବୃଦ୍ଧି କରିଥିଲେ। ପୂର୍ବରୁ ଏହି ଯୋଜନାରେ ହିତାଧିକାରୀମାନେ ଯଥାକ୍ରମେ 500, 700 ଓ 900 ଟଙ୍କା ପାଉଥିଲେ। ବିଜେଡି ସରକାର ପେନ୍ସନ ବୃଦ୍ଧି ପରେ ସେମାନେ ଏବେ ଯଥାକ୍ରମେ 1000, 1200, 1400 ଟଙ୍କା ପାଉଛନ୍ତି। ଏହା ବର୍ଦ୍ଧିତ ପେନ୍ସନ ପାଇଁ ରାଜ୍ୟ ସରକାର ବାର୍ଷିକ 3683 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି କହିଥିଲେ। ବର୍ତ୍ତମାନ 1000 ଟଙ୍କା ଭତ୍ତା ପାଉଥିବା ନୟାଗଡ଼ର ମଧ୍ୟ କିଛିଟା ଚିତ୍ର ସାମ୍ନାକୁ ଆସୁଛି, କାରଣ ଏବେ ଭତ୍ତା ଟଙ୍କା ବଢ଼ି ଯେଉଁ 3000 ଟଙ୍କା ହୋଇଯାଇଛି, ଏହାକୁ ଶୁଣି ହିତାଧିକାରୀ ବେଶ ଖୁସି ଅଛନ୍ତି। ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଆସୁଛି, ମଧୁବାବୁ ପେନ୍ସନ ଯୋଜନାରେ ହିତାଧିକାରୀଙ୍କର ଭତ୍ତା ବଢ଼ି 3000 ଟଙ୍କା ହେବାକୁ ଯାଉଛି। ତେବେ ନୂଆ ସରକାରଙ୍କର ନୂଆ ପଦକ୍ଷେପକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ଦିନରେ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।